ମାଙ୍କର ପସନ୍ଦ ନବୀନ ସରକାର? କାହିଁକି ମାଙ୍କର ଏକମାତ୍ର ବିଶ୍ୱାସ ବିଜୁ ଜନତା ଦଳ? କାହିଁକି 5ଟି ମାଙ୍କର ପ୍ରିୟ? ପଞ୍ଚମ ପାଳିରେ ରୂପାନ୍ତରଣ ଯୁଗର ଆରମ୍ଭ କରିବା ସହ ମାମାନଙ୍କ ପାଇଁ ଏମିତି କ'ଣ ପାଞ୍ଚ ଉପହାର ଦେଇଛନ୍ତି ବିକାଶର ବିନ୍ଧାଣୀ ନବୀନ? ଆସନ୍ତୁ ଜାଣିବା। ଆହାର କେନ୍ଦ୍ରରେ 5 ଟଙ୍କାରେ ସୁସ୍ୱାଦୁ ଭୋଜନ, ମାଙ୍କ ହାତରନ୍ଧା ଜିଣୁଛି ମନ। ମମତା ଯୋଜନାରେ 5000 ଆର୍ଥିକ ସହାୟତା, ସୁରକ୍ଷିତ ମାତୃତ୍ୱର ନିର୍ଭରଯୋଗ୍ୟ ଭରସା। ଗାଁରୁ ସହରକୁ ଲକ୍ଷ୍ମୀ ବସ୍ ସେବା, 5 ଟଙ୍କାରେ ମାଙ୍କ ପାଇଁ ଯାତାୟାତ ସୁବିଧା। ମିଶନ ଶକ୍ତି ମାଙ୍କୁ 5 ଲକ୍ଷ ଟଙ୍କା ଯାଏଁ ସୁଧମୁକ୍ତ ଋଣ, ମହିଳାଙ୍କୁ କରିଛି ଆତ୍ମନିର୍ଭରଶୀଳ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 10 ଲକ୍ଷ ଟଙ୍କା ଯାଏଁ ମାଗଣାରେ ଚିକିତ୍ସା ସୁବିଧା, ଦୂର ହୋଇଛି ଅସହାୟଙ୍କ ଚିନ୍ତା। ନବୀନଙ୍କ ଭିଜନ, 5ଟିର ମିଶନ ମହିଳାଙ୍କ ଜୀବନରେ ଆଣିଛି ବୈପ୍ଳବିକ ପରିବର୍ତ୍ତନ। କାଲି ଯାଏଁ ଘର କୋଣରେ ଥିବା ମହିଳା ଆଜି ସଶକ୍ତ ସାରଥୀ ନୂଆ ଓଡ଼ିଶାର। ଖାସ୍ ଏଇଥିପାଇଁ ତ ଏମାନେ ହେଲେ ଓଡ଼ିଶାବାସୀଙ୍କ ଜନନାୟକ, ଜନସେବକ।